କଳିଙ୍ଗନଗରରେ ଭିସିଆଇ କେମିକାଲ କାରଖାନାକୁ ଲୋକଙ୍କ ବିରୋଧ ପରେ ସଫଳ କରିବାକୁ ଅଣ୍ଟା ଭିଡ଼ିଲେ ପୂର୍ଣ୍ଣ।
ଗତ ଅକ୍ଟୋବର 20ରେ ଲୋକଙ୍କ ସହିତ ମିଶି କାରଖାନାକୁ ଘୋର ବିରୋଧ କରିଥିଲେ। ହେଲେ ମାସେ ଭିତରେ ଏମିତି କ'ଣ ହେଲା ଯେ ହଠାତ୍ ପୂର୍ଣ୍ଣଙ୍କ ସ୍ୱର ବଦଳିଗଲା? ମନ୍ତ୍ରୀଙ୍କ ଚାପରେ ଚେପା ହୋଇଗଲେ ନା ପକେଟ ଗରମ ହୋଇଗଲା? କଳିଙ୍ଗନଗର ଯଖପୁରା ଅଞ୍ଚଳରେ ଅନ୍ୟ ଏକ କାରଖାନା ପାଦ ଥାପିବା ପାଇଁ ଗତ ଅକ୍ଟୋବର 20 ତାରିଖରେ ଏହାର ପରିବେଶ ଜନଶୁଣାଣି ଚାଲୁଥିବା ବେଳେ ୫ଟି ପଞ୍ଚାୟତର ଜନସାଧାରଣ କାରଖାନାକୁ ବିରୋଧ କରିଥିଲେ। ବିରୋଧକୁ ଦେଖି କାରଖାନା କର୍ତ୍ତୃପକ୍ଷ ଜନଶୁଣାଣିକୁ ଆସିନଥିଲେ। ନିୟମ ଅନୁଯାୟୀ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଜନଶୁଣାଣିକୁ ଅସଫଳ ହୋଇଥିବା ସୂଚନା ଦେଇଥିଲେ। ସେତେବେଳେ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଏହି କାରଖାନାକୁ ଲୋକଙ୍କ ସହିତ ମିଶି ଜୋରଦାର ବିରୋଧ କରିଥିଲେ। ଇତିମଧ୍ୟରେ ଏହାକୁ ଗୋଟିଏ ମାସ ବିତିଯାଇଛି, ଆଉ ଆସନ୍ତାକାଲି ଏହାର ପରିବେଶଗତ ଜନଶୁଣାଣି ଅଛି। ହେଲେ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି ଡ୍ୟାନିଙ୍କ ଖାସ୍ ଅନୁଗତ କୁହାଯାଉଥିବା ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ପରିଭାଷା। ସେ କୁଆଡ଼େ ସ୍ଥାନୀୟ ଲୋକଙ୍କ ଘରକୁ ଘର ବୁଲି କାରଖାନା ସପକ୍ଷରେ କହି ଜନଶୁଣାଣିକୁ ସଫଳ କରାଇବାକୁ କହୁଛନ୍ତି। ଖାଲି କହୁନାହାନ୍ତି, ଖର୍ଚ୍ଚପାଣି ଦେଉଥିବା ମଧ୍ୟ ଆଲୋଚନା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି କାରଖାନା ସ୍ଥାପନ ହେଲେ ଆଖପାଖରେ ଥିବା ୫ରୁ ଉର୍ଦ୍ଧ୍ବ ପଞ୍ଚାୟତର ଲୋକେ କ୍ଷତିଗ୍ରସ୍ତ ହେବେ। ବିଭିନ୍ନ ରୋଗ ଯନ୍ତ୍ରଣାରେ ଛଟପଟ ହେବା ସହିତ ଚାଷବାସ ଉପରେ ମଧ୍ୟ ଏହାର ଅନେକ କୁପ୍ରଭାବ ପଡ଼ିବ, ଯାହାକୁ ନେଇ ଚିନ୍ତାରେ ପଡ଼ିଲେଣି ଆଖପାଖ ଅଞ୍ଚଳର ଲୋକେ। ହେଲେ ପ୍ରଶାସନ ଲୋକଙ୍କ ସମସ୍ୟାକୁ ଦୃଷ୍ଟି ନ ଦେଇ ନିଜର ପ୍ରଫିଟ୍ ଦେଖୁଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି, କାରଣ ତାଙ୍କୁ ମଧ୍ୟ ଏହି କାରଖାନାରୁ ଢେର ପ୍ରଫିଟ୍ ମିଳିବ ବୋଲି ଲୋକେ କୁହାକୁହି ହେଲେଣି। ଏଠାରେ ପ୍ରଶ୍ନ ଉଠୁଛି, ଏହି ଗୋଟିଏ ମାସ ମଧ୍ୟରେ କାରଖାନା କର୍ତ୍ତୃପକ୍ଷ ଏମିତି କ'ଣ କଲେ ଯେ ପୂର୍ଣ୍ଣଙ୍କ ରଙ୍ଗଢଙ୍ଗ ବଦଳିଗଲା? ହୋଇଗଲା କି ମୋଟା ଅଙ୍କର ଡିଲ୍? କାହିଁକି ନିଜ ସ୍ୱାର୍ଥ ପାଇଁ ସାଧାରଣ ଲୋକଙ୍କୁ ବ୍ୟବହାର କରୁଛନ୍ତି ପୂର୍ଣ୍ଣ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ମନରେ ସୃଷ୍ଟି ହୋଇଥିବା ବେଳେ ଏହି କାରଖାନା ସ୍ଥାପନ ହେଲେ ହଜାର ହଜାର ଲୋକ କ୍ଷତିଗ୍ରସ୍ତ ହେବେ। ଏନେଇ କିଛି ପରିବେଶବିତ୍ ସୂଚନା ଦେଇଛନ୍ତି। Bureau report, Republic Odisha.